ନମସ୍କାର ଦର୍ଶକ ବନ୍ଧୁ, ରାମେଶ୍ୱର ରୋଷେଇକୁ ଅନେକ ଅନେକ ସ୍ୱାଗତ, ଶୁଭେଚ୍ଛା। ଆଶା କରୁ ସମସ୍ତେ ଭଲ ଅଛନ୍ତି ଏବଂ ସୁସ୍ଥ ଅଛନ୍ତି। ଆଜି ଆମେ ପ୍ରସ୍ତୁତ କରିଛୁ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ସେ ହେଉଛି ଦହି ବାଇଗଣ। ଏବଂ ସେଥିରେ ଟିକେ କ୍ରଞ୍ଚିନେସ୍ ଆଉ ଟିକେ ସ୍ୱାଦିଷ୍ଟ ଆଣିବା ପାଇଁ ଆମେ କିଛି ଅଲଗା ଆଇଟମ୍ ଆଡ଼୍ କରିଛୁ, ତା ଆପଣମାନେ ଆଗକୁ ଆଗକୁ ଭିଡ଼ିଓ ଦେଖିପାରିବେ। ୟାକୁ ଆପଣ ଭାତ ସାଙ୍ଗରେ ଖାଇବେ ତ ବହୁତ ବଢ଼ିଆ ଲାଗିବ। ତେଣୁ ଭିଡ଼ିଓଟି ଫୁଲ୍ ୱାଚ୍ କରିବାକୁ ଅନୁରୋଧ। ତାହେଲେ ଆମେ ବନେଇଥିବା ପ୍ରୋସେସ୍ରେ ଆପଣମାନେ ମଧ୍ୟ ବହୁତ ସହଜରେ ଏବଂ ସରଳରେ ବନେଇ ପାରିବେ। ଆଉ ଦହି ବାଇଗଣ ତ ଏମିତି ଗୋଟେ ବହୁତ ସହଜ ଆଉ କମ୍ ସମୟର ରେସିପି, ତେଣୁ ନିଶ୍ଚୟ ଆକୁ ଘରେ ଟ୍ରାଏ କରିବେ ଆମ ପ୍ରୋସେସ୍ରେ। ତେଣୁ ଡେରି କାହିଁକି, ଚାଲନ୍ତୁ ଷ୍ଟାର୍ଟ କରିବା। ଆମେ ଦହି ବାଇଗଣ ରେସିପି ପାଇଁ ନେଇଛୁ 3ଟି ବାଇଗଣ, ଫ୍ରେଶ୍ ବାଇଗଣ। ଆପଣ ବଜାରରେ ମିଳୁଥିବା ଫ୍ରେଶ୍ ବାଇଗଣ ନେଲେ ଟିକେ ଭଲ ରେସିପି ହେବ। ଆଉ ମେନ୍ ଆର ଇନଗ୍ରେଡ଼ିଏଣ୍ଟ ଦହି ନେଇଛୁ ଆମେ। ଦହି ନେଇଛୁ ହାଫ୍ କିଲୋ, 500 ଗ୍ରାମ। ଏବଂ ବଜାର ଦହି ଯେହେତୁ ଟିକେ ମୋଟା ଅଛି, ଥିକନେସ୍ ମୋଟା ଅଛି, ତେଣୁ ତାକୁ ଟିକେ ପତଳା କରିବା ପାଇଁ କିଛି ପାଣି ମିଶାଇବା। ଆପଣ ଅଳ୍ପ ଅଳ୍ପ ପାଣି ଦେଇ ତାକୁ ଟିକେ ପତଳା କରିବା ପାଇଁ ଚେଷ୍ଟା କରିବେ। ବେଶୀ ମୋଟା ରଖିଲେ ବି ଅସୁବିଧା ନାହିଁ, କିନ୍ତୁ ପତଳା ଦେଲେ ଟିକେ ଭଲ ଲାଗିବ। ତେଣୁ ଆକୁ ଅଳ୍ପ ପାଣି ଦେଇ ଟିକେ ଥିକନେସ୍ କମ୍ କରିବା। ଦେଖନ୍ତୁ, ଏକଦମ ପତଳା ହେଇଗଲା। ଏବେ ଆମେ ଯାଇ ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ଆମେ ଦେଖିବା ମସଲା କ'ଣ କ'ଣ ଆମେ ୟୁଜ୍ କରିଛୁ। ଆମର ଛୁଙ୍କ ପାଇଁ ଏ ମସଲା, ଛୁଙ୍କ ପାଇଁ 4-5ଟି ଶୁଖିଲା ଲଙ୍କା ନେଇଛୁ, କିଛି ଭୃସଙ୍ଗ ପତ୍ର ନେଇଛୁ, ଆଉ କିଛି ସୋରିଷ ନେଇଛୁ, ଗୋଟା ସୋରିଷ ଆଉ କଞ୍ଚା ଲଙ୍କା। ଏବେ ଚାଲନ୍ତୁ ଆମର ପ୍ରଥମ ଇନଗ୍ରେଡ଼ିଏଣ୍ଟ ବାଇଗଣକୁ କାଟିବା। ଆପଣ ଚାହିଁଲେ ତାର ଯେଉଁ ଡେମ୍ଫକୁ ରଖିକି ବି ଭାଜିପାରିବେ, ନାହିଁ ତ ଏମିତି ଡେମ୍ଫ କାଟିକି ବି ଭାଜିପାରିବେ। ବାଇଗଣଟି ଯେତେ ପତଳା କରିବେ ତାହେଲେ ସେ ହେବ କ'ଣ, ଫ୍ରାଏ ହେବା ପାଇଁ ଭଲ ସହଜ ହେବ। ଆଉ ଦହିରେ ପଡ଼ିଲେ ଏକଦମ ଜଲ୍ଦି ଟିକେ ଦହି ଆବଜର୍ଭ କରିପାରିବ, ତାହେଲେ ବାଇଗଣଟି ଭଲ ଟେଷ୍ଟ ଲାଗିବ। ତେଣୁ ଆକୁ ଟିକେ ପତଳା ପତଳା କାଟିବେ, ତାହେଲେ ଭଲ ରହିବ। ଦେଖନ୍ତୁ, ସବୁ ଆମର ବାଇଗଣ କଟା ହୋଇଗଲା। ଏବେ ଏଥିରେ ଆମର ତାକୁ ମ୍ୟାରିନେଟ୍ କରିବା ପାଇଁ କିଛି ମସଲା ଗୋଳେଇବା। ଏବେ ଦେଖନ୍ତୁ ଆମର କ'ଣ କ'ଣ ଇନଗ୍ରେଡ଼ିଏଣ୍ଟ ଆମେ ସବୁ ଏଥିରେ ଆଡ଼୍ କରୁଛୁ। ପ୍ରଥମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ଦେବା। ତାପରେ ଏଠି ଆଡ଼୍ କରିବା କିଛି ହଳଦୀ ପାଉଡ଼ର, ଗୋଟେ ହାଫ୍ ଟି ସ୍ପୁନ୍ ହଳଦୀ ପାଉଡ଼ର, ଏବଂ ତାକୁ ଟିକେ ଟେଷ୍ଟି ଆଣିବା ପାଇଁ ହାଫ୍ ଟି ସ୍ପୁନ୍ ଲଙ୍କା ପାଉଡ଼ର। ଏବେ ଏଠି କିଛି ଅଳ୍ପ ଟିକେ ଛୋଟ ଚାମଚ ବେସନ ଏବଂ ଆଉ ତାକୁ ଟିକେ କ୍ରଞ୍ଚି ଆଣିବା ପାଇଁ ଗୋଟେ ଛୋଟ ଚାମଚ ଚାଉଳ ଗୁଣ୍ଡ। ଚାଉଳ ଗୁଣ୍ଡ ଦେଲେ ଟିକେ କ୍ରଞ୍ଚିନେସ୍ ରହିବ ଆମର ବାଇଗଣରେ, ଆଉ ଖାଇବାକୁ ମଧ୍ୟ ବହୁତ ବଢ଼ିଆ ସ୍ୱାଦିଷ୍ଟ ଲାଗିବ। ଅଳ୍ପ ଟିକେ ଖାଲି ହାତରେ ଛିଞ୍ଚିଲା ଭଳି ପାଣି ଦେଇ, ଆମର କାହିଁକିନା ବେସନ ଦେଇଛନ୍ତି, ଚାଉଳ ଗୁଣ୍ଡ ଦେଇଛନ୍ତି, ଶୁଖା ଶୁଖା ଟିକେ ରହିବ, ତେଣୁ ଅଳ୍ପ ଟିକେ ପାଣି ଦେଇ ତାକୁ ଟିକେ ପ୍ରଥମେ ଭଲ ଭାବରେ ମିକ୍ସ କରିନେବା। ଦେଖନ୍ତୁ, ଆମର ବାଇଗଣ ରେଡ଼ି ହେଇଗଲା। ତାକୁ ଟିକେ ଛାଡ଼ିଦେବା, 10ରୁ 15 ମିନିଟ୍ ରଖିଦେବା ଘୋଡ଼େଇ। ଏ ଚାଲନ୍ତୁ ଦହିକି ପ୍ରୋସେସ୍ କରିବା। ଦହି ଆମେ ଯେଉଁ ଆମେ ନେଇଥିଲୁ ହାଫ୍ କେଜି ଦହି, ସେଥିରେ ଗୋଟେ ଦେଢ଼ ଚାମଚ ଆମର ଯେଉଁ ଭଜା ଜିରା ଲଙ୍କା ଗୁଣ୍ଡ ଗୋଳେଇ ଏବଂ ସେଥିରେ ସ୍ୱାଦ ଅନୁସାରେ ଲୁଣ ଦେବା ଏବଂ ତାକୁ ଟିକେ ଭଲ ଭାବରେ ଗୋଳେଇ ନେବା। ଗୋଳେଇ ତାକୁ ଗୋଟେ ସାଇଡ଼ରେ ରେଡ଼ି କରି ରଖିବା। ଏବେ ଚାଲନ୍ତୁ ଆମେ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ଏବେ ଆମର ଗୋଟେ କଡ଼େଇ ଗରମ କରିବା। କଡ଼େଇ ଗରମ କରି ସେଠି 50ରୁ 60 ଗ୍ରାମ ଯେକୌଣସି ଖାଇବା ତେଲ ଆପଣ ଦେଇପାରିବେ, ସୋରିଷ ତେଲ ଦେଇପାରିବେ କିମ୍ବା ରିଫାଇନ୍ ତେଲ ଦେଇପାରିବେ। କେବଳ ବାଇଗଣ ତ ଭାଜିବା ଦରକାର। ଏବେ କ'ଣ କରିବା, ତେଲ ଗରମ ହୋଇ ଆସିଲେ ଏଠି ବାଇଗଣକୁ ଭାଜିବା ବା ଫ୍ରାଏ କରିବା ଷ୍ଟାର୍ଟ କରିବା। ଆମର ଯେହେତୁ ପତଳା ପତଳା ବାଇଗଣ ଆମେ କାଟିଥିଲେ, ତେଣୁ ସେ ବହୁତ ସହଜରେ ଏବଂ ଜଲ୍ଦି ଭାବରେ ଭଜା ହେଇ ଫ୍ରାଏ ହୋଇଯିବ। ଆକୁ ପ୍ରଥମେ ଟିକେ ହାଇ ଫ୍ଲେମ୍ରେ ତେଲ ଗରମ ହୋଇ ଆସିଲେ ଆକୁ 2 ମିନିଟ୍ ପାଇଁ ପକାଇଦେବେ ବାଇଗଣକୁ, ଏବଂ ତାପରେ 2 ମିନିଟ୍ ପରେ ଯେହେତୁ ପତଳା କଟା ହେଇଛି ଜଲ୍ଦି ଇଏ ଫ୍ରାଏ ହୋଇଯିବ। ଆଉ ଟିକେ ମଝିରେ ମଝିରେ ତାକୁ ଏମିତି ଓଲଟେଇ ଦେବେ, ସେପଟକୁ ପଛପଟକୁ ଓଲଟେଇ ଦେବେ, ତାହେଲେ ଜଲ୍ଦି ଫ୍ରାଏ ହୋଇଯିବ। ଆଉ ଯେମିତି ଭାଜିବା ଷ୍ଟାର୍ଟ କରିବେ, ତେଣୁ ଫ୍ଲେମ୍ କ'ଣ କରିବେ, ଲୋ ଟୁ ମିଡ଼ିୟମ୍ କରିଦେବେ। ତେଣୁ ଆପଣ ବାଇଗଣ ପୋଡ଼ିବନି, କିନ୍ତୁ ଭଲ ଭାବରେ ଭାଜି ହୋଇଯିବ। ଆଉ ମଝିରେ ମଝିରେ ଏମିତି ତାକୁ ଟିକେ ଓଲଟ ପାଲଟ କରୁଥିବେ, ତାହେଲେ ଦୁଇ ସାଇଡ଼୍ ବରାବର ଭାବରେ ଭଲ ଭାବରେ ସିଝିପାରିବ ଆଉ ଭାଜି ହେଇପାରିବ। ମାତ୍ର ଏ ଭାଜିବା ପାଇଁ 2ରୁ 3 ମିନିଟ୍ ଲାଗିବ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। ଆଉ ମଝିରେ ମଝିରେ ଏମିତି ତାକୁ ଟିକେ ପଲଟ ଏପଟ ସେପଟ କରୁଥିବେ। ଯେଉଁଗୁଡ଼ିକ ହୋଇଗଲାଣି ତାକୁ ଟିକେ ଯଦି ଯେଉଁଗୁଡ଼ା ପ୍ରଥମେ ପକାଇଦେଲେ ସେ ଜଲ୍ଦି ହୋଇଯିବ, ତେଣୁ ତାକୁ ପ୍ରଥମେ ବାହାର କରିଦେବେ। ବହୁତ ସହଜରେ ଭଜା ବାଇଗଣ ଭାଜି ହେଇଯିବ। ଦେଖନ୍ତୁ, ଯେଉଁଟା ପତଳା ହୋଇଛି ସେଇଟା ଜଲ୍ଦି ହୋଇଯିବ। ତେଣୁ ଆପଣ ସବୁବେଳେ ଲକ୍ଷ୍ୟ କରୁଥିବେ, ଯେଉଁ ବାଇଗଣଟି ଭାଜି ହେଇଗଲା, ସେ ବେଶୀ ଭାଜି ହେଇଗଲେ କଡ଼ା ଲାଗିବ। ଆଉ ଗୋଟେ ଗୋଟେ କରି ଏମିତି ଯେମିତି ଗୋଟେ ଗୋଟେ ଭାଜି ହେଇଯାଉଥିବ, ତାକୁ ଗୋଟେ ଗୋଟେ ବାହାରକୁ ବାହାର କରିନେବେ।
ଦେଖନ୍ତୁ, ଆମର ସବୁ ଭଜା ହେଇଗଲାଣି। ତାକୁ ଧୀରେ ଧୀରେ କରି ସବୁ ବାହାରକୁ ବାହାର କରିନେବା ଏବଂ ସେମ୍ ପ୍ରୋସେସ୍ରେ ବାକି ଥିବା ବାଇଗଣକୁ ମଧ୍ୟ ଭାଜିବା। ଦର୍ଶକ ବନ୍ଧୁ, ଆଉ ଗୋଟେ ଅନୁରୋଧ, ଆମେ ବ୍ୟବହାର କରିଥିବା ସାମଗ୍ରୀ ଲିଷ୍ଟ ଆମ ଡେସ୍କ୍ରିପସନ୍ ବକ୍ସରେ ଦିଆହେଇଛି, ଆପଣମାନେ ସେଠି କ୍ଲିକ୍ କରି ଦେଖିପାରିବେ। ଆଉ ଗୋଟେ ଅନୁରୋଧ ମଧ୍ୟ, ଆମେ ପୂର୍ବରୁ ବନେଇଥିବା ଯେକୌଣସି ଭେଜ୍ ଆଉ ନନ୍ଭେଜ୍ ରେସିପି ଗୁଡ଼ିକର ଲିଙ୍କ୍ ଉପରେ I button, right hand କର୍ଣ୍ଣରରେ I button ଆସୁଛି, ସେଠି ଲିଙ୍କ୍ ଦେଇଛୁ। ଆପଣ ଚାହିଁଲେ ତ ସେଠି ମଧ୍ୟ କ୍ଲିକ୍ କରି ପୂର୍ବରୁ ବନେଇଥିବା ଆମେ ରେସିପି ଗୁଡ଼ିକର ଲିଙ୍କ୍ ଦେଉଛୁ, ଆପଣ ଚାହିଁଲେ ସେଠି କ୍ଲିକ୍ କରି ଦେଖିପାରିବେ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ନିଶ୍ଚୟ ଗୋଟେ ଲାଇକ୍ କରିବେ, ସେୟାର କରିବେ। ଆମ ଚ୍ୟାନେଲ୍ ଯଦି ନୂଆ ଆସିଛନ୍ତି, ତାହେଲେ ଆପଣ ପ୍ଲିଜ୍ ଆମକୁ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ। ଏ ଦେଖନ୍ତୁ, ଏଇଭଳି ଭାବରେ ସବୁ ଆପଣ ବାଇଗଣ ଆପଣ ଭଜା ହୋଇଯିବ। କେବଳ ଭାଜିଲା ବେଳେ ଦର୍ଶକ ବନ୍ଧୁ ଧ୍ୟାନ ରଖିବେ, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବେ। ପ୍ରଥମେ ତେଲ ଗରମ ହୋଇସାରିଲା ପରେ ଲୋ ଟୁ ମିଡ଼ିୟମ୍ ରଖିବେ। ବାଇଗଣ ପକାଇ ସାରିଲା ପରେ 2-3 ମିନିଟ୍ ତାକୁ 2-3 ମିନିଟ୍ ଭିତରେ ଭଜା ହୋଇଯିବ। କିନ୍ତୁ ତାକୁ ରେଗୁଲାର ମଝିରେ ଏପଟ ସେପଟ କରୁଥିବେ, ନହେଲେ ଗୋଟେ ପଟ ଏକଦମ କଡ଼ା ହେଇଯିବ ଆଉ ଗୋଟେ ପଟ କଞ୍ଚା ରହିଯିବ। ଏ ଦେଖନ୍ତୁ, ଆମର ସବୁ ବାଇଗଣ ଭଜା ହୋଇଗଲା। ଏବେ ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ସେ ଯେଉଁ ବଳକା ତେଲ ଥିଲା, ଆମେ ସେଇ ବଳକା ତେଲରେ ଛୁଙ୍କ ମାରିବା। ତେଣୁ ତେଲ ତ ଗରମ ଅଛି, ଏଠି ଆମେ ଯେଉଁ ଶୁଖିଲା ଲଙ୍କା ଚାରିଟି ନେଇଥିଲେ ତାକୁ ପକାଇବା ଏବଂ ତେଲ ଟିକେ ଫ୍ରାଏ ହୋଇଗଲେ ଏଠି ଆମେ ସୋରିଷ ପକାଇବା, ଗୋଟା ସୋରିଷ। ଗୋଟା ସୋରିଷ ଯେମିତି ଫୁଟି ଆସିବ, ଏବେ ଏଠି ଆମେ ଆଡ଼୍ କରିବା ନେକ୍ସଟ ଇନଗ୍ରିଡ଼ିଏଣ୍ଟ ଆମର, ସେ ହେଲା କଞ୍ଚା ଲଙ୍କା। ହଁ, ଆଉ ଗୋଟେ କଥା, ଆପଣ କଞ୍ଚା ଲଙ୍କା ଯଦି ରାଗ ଖାଉନଥିବେ, କମ୍ ଖାଉଥିବେ, ତାହେଲେ କଞ୍ଚା ଲଙ୍କାକୁ ସ୍କିପ୍ କରିପାରିବେ। ଏବଂ କଞ୍ଚା ଲଙ୍କା ପକାଇ ସାରିଲା ପରେ ଏଠି ଆମେ ଯେଉଁ ଭୃସଙ୍ଗ ପତ୍ର ଲାଷ୍ଟ ଇନଗ୍ରିଡ଼ିଏଣ୍ଟ, ତାକୁ ଏଠି ଆଡ଼୍ କରିବା। ଆଉ ଗୋଟେ ମିନିଟ୍ 2 ମିନିଟ୍ ପର୍ଯ୍ୟନ୍ତ ତାକୁ ଟିକେ ଭଲ ଭାବରେ ଚଲେଇଦେବା। ବାସ୍, ଏଇଠି ଆମର ଏବେ ଛୁଙ୍କ ପାଇଁ ରେଡ଼ି। ଦହିକି ଏଠି ଛାଡ଼ିବା। ଦହି ତା ପୂର୍ବରୁ ଟିକେ ଏଠି ହଳଦୀ ପାଉଡ଼ର, ଗୋଟେ ହଳଦୀ ପାଉଡ଼ର ଗୋଟେ ଏକଦମ ଚୁଟକି, ତାହେଲେ ଟିକେ କ'ଣ ହେବ, ଆଟ୍ରାକ୍ଟିଭ୍ କଲର୍ ଆସିବ ଆମର ଦହିରେ। ଗୋଟେ ଛୋଟିଆ ଟି ସ୍ପୁନ୍ ହଳଦୀ ପାଉଡ଼ର ଏଠି ଛାଡ଼ିବା ଏବଂ ଆଉ ଗୋଟେ ମିନିଟ୍ ପାଇଁ ତାକୁ ଟିକେ ଚଲେଇଦେବା। ଏବେ ଆମର ଏଠି ଛୁଙ୍କ ପାଇଁ ରେଡ଼ି। ଏବେ ଏଇ ଷ୍ଟେଜ୍ରେ ଆମେ ଦହି ଛାଡ଼ିବା। ଦେଖନ୍ତୁ, ଆମେ ଦହି ଏଠି କଡ଼େଇରେ ଛାଡ଼ିଦେଲେ ଏବଂ ତାକୁ ଟିକେ ବାସ୍ ଟିକେ ଗୋଳେଇ ଦେଇକି ଆମେ ଏଠି ଏବେ ଛାଡ଼ିବା। ଆମର ଯେଉଁ ବାଇଗଣ ଫ୍ରାଏ କରି ରଖିଥିଲେ ତାକୁ ଏଠି ଛାଡ଼ିବା। ବେଶ, ଆମର ଦହି ବାଇଗଣ ରେଡ଼ି। ଖାଲି କେବଳ ଦହିକୁ ବାଇଗଣ ସାଙ୍ଗରେ ଟିକେ ଭଲ ଭାବରେ ଗୋଳେଇ ଦେବା। ଆପଣ ଚାହିଁଲେ ଏଠି ଆମେ ଏଠି ଧନିଆ ପତ୍ର ଦେଇନୁ, ଚାହିଁଲେ ଆପଣ ଟିକେ ଆଉ ଟିକେ ବାସ୍ନା ଭଲ ପାଇଁ ଧନିଆ ପତ୍ର ବି ଅଳ୍ପ ଟିକେ ଗାର୍ନିସ୍ କରିପାରିବେ। ଆଉ ଇଏ ଦହି ବାଇଗଣ ରେସିପି ତ ଏକଦମ ବଢ଼ିଆ ଗୋଟେ ଭାତ ସାଙ୍ଗରେ ଖାଇବା ପାଇଁ ବହୁତ ମଜା ଲାଗିବ। ଦର୍ଶକ ବନ୍ଧୁ, ଆମର ଏ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଫ୍ୟାମିଲି ଆଉ ଫ୍ରେଣ୍ଡମାନଙ୍କ ସହ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍କୁ କ୍ଲିକ୍ କରିବେ, ତାହେଲେ ଆମର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କୁ ଆସିପାରିବ। Thank you for watching. ଧନ୍ୟବାଦ, ଜୟ ହିନ୍ଦ। ପୁଣି ଦେଖାହେବ ଆଗାମୀ ଗୋଟେ ଭିଡ଼ିଓରେ ଆଉ ଗୋଟେ ନୂଆ ରେସିପି ସହ। Till then, take care, bye bye, Jay Jagannath.